ଏଇ କୃଷ୍ଣ ଭଗବାନ ଭାରି ଜଣେ ନଟକୁଟିଆ ପୁରୁଷ।
ପ୍ରତିଆର ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତମେ ଜାଣିଛ?
ହଁ, ଶୁଣିବ?
ହଁ।
ଆପଣଙ୍କର ଭାଇ ଶ୍ରୀକୃଷ୍ଣ ଭଗବାନ କେମିତି ନଟକୁଟିଆ କାମ କରିଥିଲେ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି ଚୌପଦୀରେ।
ହଁ।
ଏ ଶୁଣ ମା, ଆପଣଙ୍କର ଭାଇ କୃଷ୍ଣ ଭଗବାନ କେମିତିକା ନଟକୁଟିଆ କାମଟା କରିଥିଲେ। ଏ ପ୍ରିୟ ସହିରେ, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଯଶୋବନ୍ତୀ ନାରୀ କି ମନେ ବିଚାରୀ, ଯଶୋବନ୍ତୀ ନାରୀ କି ମନେ ବିଚାରୀ, ଦିନେ ଆକଟନ କରିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା। ବୁଝିଲ ମା, ଆପଣଙ୍କର ଭାଇନା କୃଷ୍ଣ କାହାର ଘରେ ବସିଲା କ୍ଷୀର ଖାଇଲା, କାହା ଘରେ ବସିଲା ଦହି ଖାଇଲା, କାହାର ଲହୁଣୀ ଚୋରି କରି ଆଣିଲା। ସେ ଏମିତି ନଟକୁଟିଆ କାମଟା କରିଛନ୍ତି ମା। ଆଉ ବୋଧେ କବି ଲେଖିଲେ କଣ ଆହୁରି, ଏ ଦେବସୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଯାତେ ଦେଖିଲା, ଦେବସୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଯାତେ ଦେଖିଲା, ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା, ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା। ରହିବା ରହିବା ରହିବା। ଭଞ୍ଜରାଜା କଣ ବୋଲି ପ୍ରମାଣିତ କରିଛନ୍ତି? ଦେବଶୈରୀ ତାତ ଭ୍ରାତ ଧରି ଭାନୁ ଜାଙ୍ଗୁ ଜାନ୍ତେ ଦେଖିଲା। ଦେବଶୈରୀ, ଦେବସ ଯେ ଇନ୍ଦ୍ର, ଇନ୍ଦ୍ରଙ୍କର ଐରୀ ହେଲେ କିଏ ସେ? ଇନ୍ଦ୍ରଜିତ। ଦେବଶୈରୀ ତାତ ଭ୍ରାତ ଧରି, ଇନ୍ଦ୍ରଜିତଙ୍କର ତାତ ହେଲା କିଏ? ରାବଣ। ରାବଣଙ୍କର ଭ୍ରାତ ହେଲେ କିଏ ସେ? କୁମ୍ଭକର୍ଣ୍ଣ, ଅର୍ଥାତ କୁମ୍ଭ କି ମାଠିଆ। ମାଠିଆଡ଼ି ଧରି ରାଧା କଣ କରୁଥିଲେ ନା ଭାନୁଜାଙ୍କୁ ଜାନ୍ତେ ଦେଖିଲା। ଭାନୁ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଝିଅ ଲାଗେ ସେ ଯମୁନା। ରାଧା କଣ କରିଛନ୍ତି? ମାଠିଆଡ଼ି ଧରି ଧୀରେ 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 ଯମୁନାକୁ ଯାଉଛନ୍ତି। ଭାନୁଜାଙ୍କୁ ଜାନ୍ତେ ଦେଖିଲା, ଶିଖିନାଥ ମାଥ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା। ରେ ଦୂତୀ, ମୁଁ ଯମୁନାକୁ ଯିବା ସମୟରେ ଶିଖିନାଥ ମାଥ, ଶିଖି ଯେ ମୟୂର, ତାଙ୍କର ନାଥରେ ମୟୂରର ନାଥ ହେଲେ କିଏ ସେ? କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ଶିଖିନାଥ ମାତ, କାର୍ତ୍ତିକେଶ୍ୱରଙ୍କର ମାତା ହେଲେ କିଏ ସେ? ପାର୍ବତୀ। ପାର୍ବତୀଙ୍କର ବାହନ ହେଲା ସିଂହ। ଆରେ ଦୂତୀ, ରାଧା କହୁଛନ୍ତି ଦୂତୀକୁ, ଆରେ ଦୂତୀ, ମୁଁ ଯମୁନାକୁ ଯିବା ସମୟରେ ପାର୍ବତୀଙ୍କର ବାହନ ହେଲା ସିଂହ, ସିଂହ ଠାଣିରେ ମୋ ଆଗରେ ଆସିକିରି ଉଭା ହେଇଗଲେ। ଯେମିତି ଉଭା ହେଇଯାଇଛନ୍ତି କଣ ହେଲା ଜାଣିଛ? ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, 11 ମନେ ନ ସରିଲା, ପ୍ରିୟ ସହିରେ ସୁତ ବଡ଼ ଛଇଲା।
ଆଉ ବୋଧେ କଣ ବୋଲି ପ୍ରମାଣିତ କରିଛନ୍ତି? ରାଧା କହିଲେ ଦୂତୀକୁ, ଆରେ ଦୂତୀ, ଯେମିତି ସିଂହ ଠାଣିରେ ପାର୍ବତୀଙ୍କର ବାହନ ହେଲା ସିଂହ, ସିଂହ ଠାଣିରେ ଯେମିତି କୃଷ୍ଣ ଭଗବାନ ଉଭା ହେଇଗଲେ, ମୋ ଆଗରେ ଠିଆ ହେଇଗଲେ, ମୋର ସେ ସମୟରେ ହେଲା କଣ ଜାଣିଛ? ଚକ୍ରିଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ଚକ୍ରକୁ ଧାରଣ କରିଛନ୍ତି କି ସେ କୁମ୍ଭାର, କୁମ୍ଭାରର ସୁତ ହେଲା କି ସେ କୁମ୍ଭ। ଏ ଯୋଉ କୁମ୍ଭ କି ମାଠିଆଟା ଏ ଯୋଉ କାଖରେ ମୁଁ ଧରିଥିଲି, ରାଧା କହୁଛନ୍ତି ଦୂତୀକୁ, ଏ ଯୋଉ କାଖରେ ଯୋଉ ମାଠିଆଟି ଧରିଥିଲି, ସିଂହ ଠାଣିରେ ଯେତେବେଳେ କୃଷ୍ଣ ମୋ ଆଗରେ ଠିଆ ହେଇଛନ୍ତି, ମାଥରେ ପଡ଼ି ନାଶ ଗଲା। ମାଥ ମାନେ ପୃଥିବୀ, ଶ୍ରେଣୀ ମାନେ କାଖ। ଏ ଯୋଉ କାଖର ମାଠିଆଟା ବର୍ତ୍ତମାନ ଯେତେବେଳେ ପୃଥିବୀରେ ପଡ଼ିଗଲା, ମାଥରେ ପଡ଼ି ନାଶ ଗଲା, ଅର୍ଥାତ ମାଠିଆଟା ଭାଙ୍ଗିଗଲା। ସପ୍ତ ଦୋଷ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସ୍ମରିଲା। ସପ୍ତ ଦୋଷ ଆମର ଯୋଗ ଗଣନାରେ ସପ୍ତ ଦୋଷ କି ଅର୍ଥାତ 17। 17 ଅଛି ମା ବ୍ୟତିପାତ। ମୋର ମୁଣ୍ଡଟା ଆଉ କାମ ଦେଲାନି, ବ୍ୟତିପାତ ହେଲା, ବୁଝିଲେ ମା? 11 ମନେ ନ ସରିଲା, 11 ଅଛି ମା ବୁଦ୍ଧି। ମୋର ବୁଦ୍ଧି ବିବେକ ଜ୍ଞାନଟା ମଧ୍ୟ ସେ ସମୟରେ ହଜିଗଲା। ତମ ଭାଇ କୃଷ୍ଣ ଆହୁରି କଣ କରିଥିଲେ? ତାର ପଦ କବି ଲେଖିଲେ କଣ? ମହିଧରା ଧର ରିପୁ ଜାୟା ଭାବେ, ମହିଧରା ଧର ରିପୁ ଜାୟା ଭାବେ, ବିନୟରେ ମତେ କହିଲା, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ପଣନ୍ତ ଧରି ଓଟାରିଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ସହିରେ ନନ୍ଦସୁତ ବର। ହଉ
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଭଞ୍ଜ କବି ଆଉ ପଦେ କଣ ବୋଲି ପ୍ରମାଣିତ କରିଛନ୍ତି? ମହିଧରପତି ମହିଧରାଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା। ମହିଧରାଧର ରିପୁ ଜାୟା ଭାବେ, ମହି ଯେ ପୃଥିବୀ, ପୃଥିବୀ ଧରିଛନ୍ତି କି ସେ ବାସୁକି। ମହିଧରାଧର ସେ ବାସୁକି ବା ସର୍ପକୁ ଧାରଣ କରିଛନ୍ତି କି ସେ ଦେବ ଦେବ ମହାଦେବ। ମହିଧରାଧର ରିପୁ, ମହାଦେବଙ୍କ ରିପୁ ହେଲେ କି ସେ କନ୍ଦର୍ପ। ମହିଧରାଧର ରିପୁ ଜାୟା, ଜାୟା ବନ୍ଦେ ସ୍ତ୍ରୀ, କନ୍ଦର୍ପଙ୍କର ସ୍ତ୍ରୀ ହେଲା କିଏ ସେ ମା? ରତି ଦେବୀ। ବିନୟରେ ମତେ କହିଲା, ମୋର ଆଗରେ ଆସିକିରି, ମୋ ଆଗରେ ଆସି ତମ ଭାଇନା କୃଷ୍ଣ ବିନୟ ଭାବରେ କହିଲା, ଅର୍ଥାତ ମତେ ରତି ଦାନ ଦିଅ ବୋଲି କହିଲା। ବୁଝିଲ ମା? ନାହିଁ କରିବାରୁ ରାଧା କହିଲେ ଦୂତୀକୁ, ଆରେ ଦୂତୀ, ମତେ ଯେତେବେଳେ କୃଷ୍ଣ ଭଗବାନ, ସେ କୃଷ୍ଣ ଭଗବାନ ଯେତେବେଳେ ମତେ ରତିଦାନ ମାଗିଛନ୍ତି, ମୁଁ ତାଙ୍କୁ ମନା କରିଦେଇଛି। ଏ ମୁଁ ମନା କରିବା ଯୋଗୁଁ ନାହିଁ କରିବାରୁ ବାଇ ପ୍ରାୟ ହୋଇ, ବାୟା ହେଇଗଲେ ତାଙ୍କେ, ବାୟା ସଦୃଶ ହେଇଗଲେ କୃଷ୍ଣ ଭଗବାନ। ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣନ୍ତ ଧରି ଓଟାରିଲା। ମୋର ପଣନ୍ତାକୁ କାନି ମାନେ ପଣନ୍ତଟାକୁ ଧରିକି ଓଟାରୁଛନ୍ତି, ଯେମିତି ଓଟାରିଛନ୍ତି। ତାପରେ କବି ଲେଖିଲେ କଣ? ଆହୁରି କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ ପ୍ରେମର ସେ ମାତି, ଉପ ଇନ୍ଦ୍ର ଭଞ୍ଜ କହିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା। ପ୍ରିୟ ସହିରେ। ଭଞ୍ଜରାଜା ଶେଷରେ କଣ ବୋଲି ପ୍ରମାଣିତ କରିଛନ୍ତି? କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। କଶ୍ୟପ କୁମାର ହେଉଛନ୍ତି ସୂର୍ଯ୍ୟ। କଶ୍ୟପ କୁମାର ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଐରି ମାନେ ବୈରୀ ହେଲା କିଏ ସେ? ହନୁମାନ।
ହନୁମାନ ଯେତେବେଳେ ଜନ୍ମ ହେଇଛନ୍ତି, ସେ ଲାଲ ଫଳଟା ବୋଲି ତାକୁ ଖାଇବାକୁ ଯାଇଥିଲେ ନା ନାଇଁ? ବୈରୀ ଭଣ୍ଡାର, ଭଣ୍ଡାର ବନ୍ଦେ ଗାଲ, ବୁଝିଲେ ମା? ସୂର୍ଯ୍ୟଙ୍କର ବୈରୀ ହେଲେ ସେ ହନୁମାନ, ଭଣ୍ଡାର ବନ୍ଦେ ଗାଲ, ମୋର ଗାଲଟାକୁ ଆସି ମୋର କାନି ପଣିତଟାକୁ ଧରିଛନ୍ତି। ଆଉ ଥରେ କ'ଣ କଲେ? ମୋର ଗାଲଟା ଆସୁକୁ ଆସି ଚୁମ୍ବନ ଦେଇଦେଲେ। କଶ୍ୟପ କୁମର ବୈରୀ ଭଣ୍ଡାରେ ଇଙ୍ଗିତ ଆସି ଚୁମ୍ବ ଦେଲା, ଶୁଣି ସେ ଭାରତୀ ପ୍ରେମ ରସେ ମାତି ଉପେନ୍ଦ୍ର ଭଞ୍ଜ କହିଲା। ଯୋଉ ପ୍ରେମ ରସ ଉପରେ, ଶୃଙ୍ଗାର ରସ ଉପରେ ଭଞ୍ଜ ମହାରାଜ ଏତେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବାସ୍, ଏ ହେଉଛି ଭଞ୍ଜରାଜାଙ୍କର କାବ୍ୟ ଚୌପଦୀ। ତେଣୁକରି ତମେ କହୁଛ ମୋ ଭାଇନା ନଟକୁଟିଆ ନାହିଁ ବୋଲି, ଏତେ ଏତେ ପ୍ରକାର ନଟକୁଟିଆ କାମ କରିଛନ୍ତି, ଆହୁରି ତମେ କହୁଛ ମୋ ଭାଇନା ନଟକୁଟିଆ ନାହିଁ ବୋଲି। ତମ ଭାଇନା ହେଉଛନ୍ତି ଭାରି ଜଣେ ନଟକୁଟିଆ ପୁରୁଷ। ତେଣୁକରି ତମେ ଯେଉଁ ଫଳ ଆଣିଛ, ସେ ଫଳକୁ ଅର୍ଜୁନ ବୀର ଗ୍ରହଣ କରିବେ ନାହିଁ। ତମର ଫଳ ଧରି ତମର ଘରକୁ ଯ, ନହେଲେ ଗାଁରେ ଆମର କୋଉ ବାବୁଙ୍କୁ ଦେବାକୁ ଥିଲେ ଦିଅ।